ଭାଇ, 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 ଏତେ ସାରା ଲୋକ କ'ଣ ପାଇଁ ବସିଛନ୍ତି?
ଏଇଟା ଏଠି ଅନୁଭବ ମହାନ୍ତି ଆସିଛନ୍ତି, ସେଥିପାଇଁ ଏଠି ଏକଜୁଟ ହେଇ ବସିଛୁ ଆଉ।
ଆଜି ଏତେ ସଂଖ୍ୟାରେ ଲୋକମାନେ ଆପଣଙ୍କ ବ୍ରହ୍ମପୁରରେ ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି ଆଉ ଏଠି କ'ଣ ଚାଲିବ?
ଏଠି ଗୋଟେ ସିନେମାର ଆଜି ଗୋଟେ ସିନେମାର ରିଲିଜ୍ ହେବାର ଟ୍ରେଲର ବା ଟିଜର, ସେଇଟା ପ୍ରମୋଟ୍ କରିବା ପାଇଁ ଗୋଟେ ଆରେଞ୍ଜ କରିଛନ୍ତି। ମେନ୍ ଆକର୍ଷଣ ଅନୁଭବ ଆସୁଛନ୍ତି ବୋଲି ଟିକେ ଲୋକ ଅଛନ୍ତି। ଆଉ ତାପରେ ସିନେମା ବିଷୟରେ କିଛି ଜଣା ନାହିଁ, ବଟ୍ ବ୍ରହ୍ମପୁରର କିଏ ଜଣେ ହିରୋ ରୋଲ୍ କରୁଛନ୍ତି ବୋଲି ଏଇଟା ଗୋଟେ ଆଟ୍ରାକ୍ଟିଭ୍ ପଏଣ୍ଟ। ବାକି ଦେଖିଲେ ଜଣାପଡ଼ିବ। ଆନାଉନ୍ସ ତ ଏବେ ଆରମ୍ଭ ହେଉଛି, କ'ଣ ହେଉଛି।
ବ୍ରହ୍ମପୁର କଥା କୁହନ୍ତୁ, ଆପଣ କେତେ ଭଲ ପାଆନ୍ତି ଓଡ଼ିଆ ସିନେମାକୁ?
ଦେଖନ୍ତୁ, ପ୍ରକୃତରେ ମୋତେ ଓଡ଼ିଆର ପୁରୁଣା ସିନେମା ଭଲ ଲାଗେ। ଆଜିକାଲିକା ସିନେମାରେ ଏତେ ଖାସ୍ ଲାଗେନି, କାହିଁକିନା ଆଜିକାଲିକା ସିନେମା କିଛି ଭ୍ୟାଲୁଲେସ୍। ଏବେ ଟିକେ ଚେଷ୍ଟା କରୁଛନ୍ତି, ବଟ୍ ମଝି ଟାଇମ୍ରେ ମୁଁ ଦେଖୁନି, ଦେଖିବା ଛାଡ଼ି ଦେଇଛି ଓଡ଼ିଆ ସିନେମା। ସତ କହିବାକୁ ଗଲେ ଭଲ ଲାଗୁନି, ନିଜସ୍ୱ କିଛି ନାହିଁ, କପି ପେଷ୍ଟ ବା ଅନ୍ୟ କେଉଁଠୁ ଥିଙ୍କିଙ୍ଗ ଆଣିକି। ଏଠି ଟ୍ୟାଲେଣ୍ଟର ବହୁତ ଲୋକ ଅଛନ୍ତି, ବଟ୍ ସୁଯୋଗ ମିଳୁନି। ସେଇ ପୁରୁଣା ଘଷାପଟା ଚାମଚାଗିରି କରିକି ଚଲେଇଛନ୍ତି। ଆଉ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ବଟ୍ ପ୍ରାୟ ମ୍ୟୁଜିକ୍ କପି ପେଷ୍ଟ ଭଳିଆ ଲାଗୁଛି। ଆଉ ସିନେମା ବଜେଟ୍ ଏବେ ଟିକେ ବଢ଼େଇଲେଣି। ବଜେଟ୍କୁ ମତଲବ ନାହିଁ, ସିନେମା ତ ସିମ୍ପଲ୍ 5 ଲକ୍ଷରେ ବି ହେଇପାରିବ, 50 କୋଟିରେ ବି ହେଇପାରିବ, ବଟ୍ କିଛି କ୍ରିଏଟିଭ୍ ରହିବା ଦରକାର, କିଛି ଓନ୍ ରହିବା ଦରକାର, ନିଜସ୍ୱ କିଛି ହେବା ଦରକାର।
ଆଚ୍ଛା, ଆମ ବ୍ରହ୍ମପୁର କ'ଣ ପାଇଁ ଫେମସ୍ ଟିକେ ଆମ ଦର୍ଶକ?
ବ୍ରହ୍ମପୁର ଗୋଟେ ଫାଷ୍ଟ ହେଲା, ଏଇଟା ଗୋଟେ ଭଲ ଛୋଟ ଏରିଆ ହେଲେ ବି ଭଲ ବିଜନେସ୍ ପଏଣ୍ଟ। ପ୍ରଥମ ହେଉଛି ଏଇଟା। ଏଇଟା ଗୋଟେ ଭଲ ମହାନଗର, ଯେଉଁଟାକି ବିଜନେସ୍ ପାଇଁ ବହୁତ ଭଲ ଆଟ୍ରାକ୍ଟିଭ୍ ପଏଣ୍ଟ, ଯେଉଁଟାକି ଆନ୍ଧ୍ରାର ବର୍ଡ଼ର ହେଇଥିବାରୁ ପ୍ରାୟ ଓଡ଼ିଶାର ବିଜନେସମ୍ୟାନ୍ ଏଠି ଇଣ୍ଟରେଷ୍ଟେଡ଼ ବିଜନେସ୍ କରିବାକୁ। ସେକେଣ୍ଡ ଜିନିଷ ହେଲା, ଏଠିକାର ଖାଇବା ଫୁଡ଼୍ସ ବହୁତ ଫେମସ୍। ଏଠିକାର ଖାଇବା ଆକ୍ଚୁଆଲି ପଇସା ହିସାବରେ ଯେତିକି ଭଲ, ଆଉ ନିଜସ୍ୱ ଗୋଟିଏ ବ୍ରହ୍ମପୁର ଏଇଟା ଅଛି, ନିଜସ୍ୱ କିଛି ଖାଇବା ଅଛି, ଯାହାକି ମାନେ ପ୍ରାଚୀନରୁ ତା ନିଜସ୍ୱ ସେ ରଖିଛି, ବଜାୟ ରଖିଛି। ଆଉ ମାନେ ଟିଫିନ୍ ପାଇଁ ଖାସ୍ କରିକି ବେଶୀ ଲୋକ ପସନ୍ଦ କରନ୍ତି। ଏଠିକାର ଫାଷ୍ଟ ଫୁଡ଼ ଟିଫିନ୍ଟା ସବୁଠୁ ବେଷ୍ଟ ହେଇଥାଏ।
ଆଉ ଢେଗ ଟିକେ ହବ?
ଦେଖନ୍ତୁ, ମୁଁ ତ ବ୍ରହ୍ମପୁରର ନୁହଁ, ଏଠି ଆସି ଅଛି 10 ବର୍ଷ ହେଲା, ମୁଁ ବ୍ରହ୍ମପୁରର ଢେଗ ଜାଣିନି। ବଟ୍ ବ୍ରହ୍ମପୁର ଗୋଟେ ଲଭିଂ ସିଟି। ଏଠି ରହିବାଟା ଶାନ୍ତି, ପିସଫୁଲ୍, ବେଶୀ ଗଣ୍ଡଗୋଳ ନାହିଁ, ବେଶୀ ରାଜନୀତି ନାହିଁ, ବେଶୀ ଈର୍ଷା ନାହିଁ। ହଁ, ଏଇଆ ଅଛି, ଟିକେ ଆଉ ଟିକେ ଏଜୁକେସନ୍ ଟିକେ ଦରକାର।